ଉଡ଼ିଗଲା ମାଛି ରୂପ ଧରି ପ୍ରବେଶ ହୋଇଲା ବନ୍ଦୀ ଗୃହ ଶୀଘ୍ର। ଭିତରେ ପ୍ରବେଶି ତାଙ୍କ ନିକଟକୁ ଗଲା, ଦୁଇଙ୍କ ମସ୍ତକ ପରେ ବିଭୂତି ଦେଖି। ଶୋଇଛନ୍ତି ନିଦ୍ରାବଶ ଅନ୍ୟ ନାହିଁ ଜ୍ଞାନ, ଧରି ସେ ବିଭୂତି ହସ୍ତେ କଲା। ଦୁହେଁ ଶୋଇଥିଲେ ନିଦ୍ରା ତେଜିଲା ପର ହଟିଗଲା ଶୀଘ୍ର କରି ଅନ୍ଧକାର ଗୃହ।
ଲକ୍ଷ୍ମଣ, ନିଶ୍ଚୟ ଏହି ପାତାଳପୁରୀ ରାକ୍ଷସ ଆମ୍ଭ ଆଣିଅଛି କହିବ ବୋଲି ଛେଦନ। ପାଷାଣ କୋଠରୀ ମଧ୍ୟେ ଶ୍ରୀରାମ ଲକ୍ଷ୍ମଣ ଚେତା ପାଇ ଲକ୍ଷ୍ମଣଙ୍କୁ କୁହନ୍ତି ବଚନ, ଆରେ ମୋଲାଇ କାହିଁ ସୁବଳ ପର୍ବତ, କାହିଁ ହନୁମାନ, ଆରେ ମୋଲାଇ। ଦେଖାଯାଉ ନାହାନ୍ତି ତ ବାନର ରାଜନ, କାହିଁ ହନୁମାନ, କାହିଁ ମନ୍ତ୍ରୀ ଜାମ୍ବବାନ, ଆରେ ମୋଲାଇ କପି ଗଲେ କେଣେ ବୁଦ୍ଧି ହୁଏ ଭ୍ରମ, ଆରେ ମୋଲାଇ। ଜାଣିଲି ନିଶ୍ଚୟତେ ଏ ପାତାଳ ପୁରୀ ରାକ୍ଷସ ଦୁହିଙ୍କୁ ଆଣିଅଛି ଧରି, ଆହେ କୋଦଣ୍ଡ ସାୟକ, ପାଶେ ନାହାନ୍ତି ତ ଆମ୍ଭେ ନିଶେ ହେବା ନାଶ, ଆହେ କୋଦଣ୍ଡ ସାୟକ। ଦଶ ଦିଗପାଳ ଚାହିଁ କରିଥିଲି ସତ୍ୟ, ବିଭୀଷଣ କରିବାକୁ ଲଙ୍କା ନୃପନାଥ, ଆରେ ସତ୍ୟ ଭଗ୍ନ ହେଲା। ସଖା ବିଭୀଷଣ ମୋର କୁଳ ହରା ହେଲା ରେ, ସତ୍ୟ ଭଗ୍ନ ହେଲା। ମୁହିଁ ରାମ ନୁହଁଇ କି ଆରେ ଲଇଚଣ।
ନାମ ଗୋଟି ଦେଲେ ମୁନି ଜନ, ଆରେ ଦାତା ବଡ଼ ମନ୍ଦ। ନରସିଂହ ପଦ୍ମ ପାଦେ ଅଯୋଧ୍ୟା ନରେନ୍ଦ୍ର, ଆରେ ଦାତା ବଡ଼ ମନ୍ଦ। ନ ହୁଅ ଅଧୈର୍ଯ୍ୟ, ହେ ଦେବାଧିରାଜ, ଯାହା ଅଛି ଆମ୍ଭ କର୍ମେ। ଲଲାଟ ଲେଖନ କେ କରିବ ଯାହା ବିଧିର ବିଧାନ ହେ ନିରାକାର ମୁରାରୀ। ସର୍ବବ୍ୟାପୀ ସର୍ବଜ୍ଞ ହେ ହରି ହେ ନିରାକାର ମୁରାରୀ। ତୁମେ ହିରଣ୍ୟ ବକ୍ଷ ବିଦାରିଛ ନୃସିଂହ ରୂପକୁ ଧରି। ତୁମେ ସତ ସିନ୍ଧୁ, ତୁମେ ମେଘମାଳା, ମେରୁ କରୁ ପାହାଡ଼ ହେ କରନେ ମାଳ ମାଳ। ଲୋ ମୁଁ ଜାତ ସାରି ପ୍ରଭୁ ବାଳ ହେ କରନେ ମାଳ ମାଳ। ଚଉଦପୁରର ଠାକୁର ଆପଣ ଅଜ୍ଞାନୀ ପରି ହେଉଛ। ଚଉଦପୁରର ଠାକୁର ଆପଣ ଅଜ୍ଞାନୀ ପରି ହେଉଛ। ସର୍ବଭିଆଇନା କାତର ହୋଇଲେ କିଏ ଅବା ବୁଝାଇବ ହେ, ଶକ୍ତି ନାହିଁ କାହାର। କୋଟି ଚନ୍ଦ୍ର ସୂର୍ଯ୍ୟ ଜାତ ଯାର ହେ, ଶକ୍ତି ନାହିଁ କାହାର।
ଭଲ ନାହିଁ ପ୍ରଭୁ। ଦଶ ତବ ଅଛି ସନ୍ନିକଟେ। ରାତ୍ର ପାହିଲେ ରାକ୍ଷସ କାଳିଆ ଗେନେବ। ସାଷ୍ଟାଙ୍ଗେ ପ୍ରଣାମ କର ବୋଲି କହିବ ବେନି ଭ୍ରାତା ଯେ, କହିବ ନ ଜାଣେ ଦଣ୍ଡବତ।
ଖଡ୍ଗ ଧରି ଯେ ନାଶିବି ମୁଁ ବେନି ଖଣ୍ଡ କରି ଯେ। ହେ ପ୍ରଭୁ ଅଯୋଧ୍ୟା ମଣ୍ଡଳ, ତୁମେ ମତେ ବିଦାୟ ଦିଅନ୍ତୁ ପ୍ରଭୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।